ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା ଗୋଟେ ସବୁଦିନିଆ ସମସ୍ୟା ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ। ଅତ୍ୟଧିକ ଚାପ କାରଣ ହଉ ବା କୌଣସି କାରଣରୁ ଲୋକର ମୁଣ୍ଡଟେ ବିନ୍ଧିଥାଏ ଏବଂ କୋଉଠି ଆପଣଙ୍କର ପ୍ରଦୂଷଣ ଜନିତ ମୁଣ୍ଡବିନ୍ଧା, ତ କେତେବେଳେ ଥଣ୍ଡା, କେତେବେଳେ ମାଇଗ୍ରେନ୍, କେତେବେଳେ ଏକଫାଳି ମୁଣ୍ଡବିନ୍ଧା ହୁଏ। ଅନେକ ପ୍ରକାରର ମୁଣ୍ଡବିନ୍ଧା ସହିତ ସମସ୍ୟା ସହିତ ଆପଣ ଜଡ଼ିତ ହୁଅନ୍ତି। କିଛି ଲୋକ ବି ଅଳ୍ପ ପାଣି ପିଅନ୍ତି, ସେ ପାଇଁ ବି ମଧ୍ୟ ମୁଣ୍ଡବିନ୍ଧାର ସମସ୍ୟା ହେଉଥିବା ନେଇ ଡାକ୍ତର ମଧ୍ୟ ଅନେକ ସମୟରେ କୁହନ୍ତି। କିନ୍ତୁ ମୁଣ୍ଡବିନ୍ଧାରୁ ଦର୍ଶକ ବନ୍ଧୁ ମୁକ୍ତି ମିଳିବ। ଇଏ ମୁକ୍ତି କେବଳ ଦିନିକିଆ ପାଇଁ ନୁହେଁ ବା ଯେଉଁଦିନ ଆପଣଙ୍କର ବିନ୍ଧୁଛି ସେଇଥିପାଇଁ ନୁହେଁ। ସେଥିପାଇଁ ତ ଆପଣ କେତେବେଳେ ଅମୃତାଞ୍ଜନ ବା କୌଣସି ବାମ୍ ଲଗାଉଛନ୍ତି ମୁଣ୍ଡରେ, କିନ୍ତୁ ସବୁଦିନିଆ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିବ, ତା ପାଇଁ ଗୋଟେ ଉପଶମ ଅଛି। ସେ ଉପଶମଟି ହେଉଛି ଟେଫଲନ୍ ଇମ୍ପ୍ଲାଣ୍ଟ। ଏ ଟେଫଲନ୍ ଇମ୍ପ୍ଲାଣ୍ଟ କମାଲ କରୁଛି ବର୍ତ୍ତମାନ ସମୟରେ। ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସି ଦ୍ୱାରା ଏହାକୁ ନେଇକି ଟ୍ରାଏଲ ଚାଲିଛି ଏବଂ ପ୍ରାରମ୍ଭିକ ରିପୋର୍ଟ ଆମକୁ ଉତ୍ସାହିତ କରୁଛି ଏଇଥିପାଇଁ ଯେ 2/3 ଯେଉଁମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇଛି, ସେମାନେ ଏଥିରେ ସବୁଦିନିଆ ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ପାଉଛନ୍ତି। ତେବେ କ'ଣ ଏଇ ଟେଫଲନ୍ ଇମ୍ପ୍ଲାଣ୍ଟ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ଏହାର ବହୁଳ ବ୍ୟବହାର ଦର୍ଶକ ବନ୍ଧୁ ହେଇପାରିବ କି, ସବୁ ଲୋକଙ୍କ କ୍ଷେତ୍ରରେ ଏହାକୁ ବିନିଯୋଗ କରାଯାଇପାରିବ କି, ଯେ ଯେଉଁମାନଙ୍କର ମୁଣ୍ଡବିନ୍ଧା ସମସ୍ୟା ଅଛି ବା ଏ ସମସ୍ୟାକୁ ନେଇକି ସବୁଦିନ ଚିନ୍ତାରେ ସେମାନେ ଅଛନ୍ତି, ମୁଣ୍ଡବିନ୍ଧା ପାଇଁ ଅନେକ ଲୋକ କାମ କରିପାରନ୍ତି ନାହିଁ, ଚିଡ଼ଚିଡ଼ାପଣ ଆସେ, ସବୁ ପ୍ରକାରର ସମସ୍ୟା ଦେଇକି ଗତି କରନ୍ତି, ଏଥିରୁ ସେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, କେମିତି ମୁକ୍ତି ପାଇବେ ତାର ପରବର୍ତ୍ତୀ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ମୁଣ୍ଡବିନ୍ଧାର ଯେଉଁ ସମସ୍ୟାରୁ କେମିତି ଆପଣ ମୁକ୍ତି ପାଇବେ। କାନ ପଛରେ ଏବଂ ବେକର ଉପର ଭାଗରେ ଗୋଟେ ଛିଦ୍ର ହେବ, ଏହାର ମୁଣ୍ଡ ହାଡ଼ର ଏକ ଛୋଟ ଅଂଶ ଅପସାରିତ ହେବ। ଏ ଯେଉଁ ଟେଫଲନ୍ ଇମ୍ପ୍ଲାଣ୍ଟର କଥା କୁହାଯାଉଛି ଏବଂ ପ୍ରତିରୋପଣଟିକୁ ଫିଟ୍ କରାଯିବ ଏଥିରେ ଏବଂ ପ୍ରତିରୋପଣ ଟ୍ରାଇଗେମିନାଲ ଏବଂ ଧମନୀ ଭିତରେ ରଖାଯିବ, ଏକଥାକୁ ମଧ୍ୟ କୁହାଯାଉଛି। ଏବଂ ମସ୍ତିଷ୍କକୁ ମୁଣ୍ଡବିନ୍ଧାର ସୂଚନା ଦେଉଥିବା ଯେଉଁ ନର୍ଭ ରହିଛି ତାକୁ ଏଠି ବ୍ଲକ୍ କରାଯିବ, ଯେଉଁ ସୂଚନାଟି ରାସ୍ତାରେ ଅଟକିଯିବା ଫଳରେ ଆପଣଙ୍କ ମସ୍ତିଷ୍କରେ ପହଞ୍ଚି ପାରିବନି ଯେ ଆପଣଙ୍କର ମୁଣ୍ଡବିନ୍ଧା ହେଉଛି ଏବଂ ଏହାଦ୍ୱାରା ଆଉ ମୁଣ୍ଡବିନ୍ଧା ଜଣାପଡ଼ିବନି ଆପଣଙ୍କୁ, ଏ କଥା କୁହାଯାଉଛି। ଏ କଥାରେ ଡାକ୍ତର ଆପଣଙ୍କୁ ବିସ୍ତୃତ ଭାବରେ କହିବେ, କିନ୍ତୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଛି ଯେ ଏଇ ଯେଉଁ ବାଇଗେମିନାଲ ଏବଂ ଧମନୀ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ତା ପରବର୍ତ୍ତୀ ସମୟରେ ଟେଫଲନ୍ ଇମ୍ପ୍ଲାଣ୍ଟର କଥା ରହିଛି ଏବଂ ଯଦି ସମ୍ପୂର୍ଣ୍ଣ ଟ୍ରାଏଲର ରେଜଲ୍ଟ ଆସିବ ହୁଏତ ଆହୁରି ଅନେକ କିଛି କଥା ଜଣାପଡ଼ିବ। କିନ୍ତୁ ଦାବି କରାଯାଉଛି ଯେଉଁ NHS Foundation Trust, Saint Thomas ଏବଂ ସେଣ୍ଟ ଗାଇଡ୍ସ ଦ୍ୱାରା ଏଇ ଯେଉଁ ଟେଫଲନ୍ ଇମ୍ପ୍ଲାଣ୍ଟର ଉପଯୋଗ ବା ପ୍ରୟୋଗ ବହୁତ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି, ଯାହାର ପ୍ରୟୋଗ କରାଯାଇଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ନ୍ୟୁରୋସର୍ଜରିଆନ ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ସାର୍। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ସାର୍, ଏଇ ଯେଉଁ ଟେଫଲନ୍ ଇମ୍ପ୍ଲାଣ୍ଟକୁ ସାର୍ କେମିତି ସରଳ ଭାଷାରେ ଲୋକମାନଙ୍କୁ ଆପଣ ବୁଝେଇବେ, କ'ଣ ଏହାଦ୍ୱାରା ସବୁଦିନିଆ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିପାରିବ, ଏହାର ସୁବିଧା ଅସୁବିଧା ଦିଗ ସାର୍ ପ୍ରକୃତରେ କ'ଣ?
ଦେଖନ୍ତୁ ଅବିନାଶ ବାବୁ, ମୁଣ୍ଡ ବିନ୍ଧା ପ୍ରାୟତଃ ମୁଁ କହିବି ବିଶ୍ୱର ସମସ୍ତ ଲୋକ କେବେ ନା କେବେ ତାଙ୍କ ଜୀବନ କାଳ ଭିତରେ ସେ କଷ୍ଟ ପାଇଛନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ମୁଣ୍ଡ ବିନ୍ଧା ବିଭିନ୍ନ ପ୍ରକାର ଥାଏ, ଯୋଉଟା ଆମେ ପ୍ରାଇମେରୀ ହେଡାକ୍ କହୁ, ମାଇଗ୍ରେନ ହେଇପାରେ, ଟେନସନ ଟାଇପ ହେଡାକ୍ ହେଇପାରେ, ଟ୍ରାଇଜେମିନାଲ ହେଡାକ୍ ହେଇପାରେ, ବିଭିନ୍ନ ଟାଇପର ଆପଣଙ୍କର ପ୍ରାଇମେରୀ ହେଡାକ୍ ଅଛି। ତେଣୁ ଏଥିରେ ଆମେ ସାଧାରଣତଃ ମେଡିସିନ ଦେଇଥାଉ ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ବେଳେବେଳେ ଦେଖାଯାଏ ବହୁତ ରେଜିଷ୍ଟାନ୍ସ କିମ୍ବା କ୍ରନିକ ମାଇଗ୍ରେନ କଥା କୁହନ୍ତୁ କିମ୍ବା ଟ୍ରାଇଜେମିନାଲ ହେଡାକ୍ କଥା କୁହନ୍ତୁ, ସେଟା ମେଡିସିନକୁ ରେଜିଷ୍ଟାନ୍ସ ହେଇଯାଏ, ଯୋଉଟା କି ପରବର୍ତ୍ତୀ ସମୟରେ ମେଡିସିନ ବି ରେସ୍ପଣ୍ଡ କରିନଥାଏ। ତେଣୁ ଏଇ ଯୋଉ ଆମେ ଟେଫଲନ ଇମ୍ପ୍ଲାଣ୍ଟ କଥା ଆମେ ଆଲୋଚନା କରୁଛେ, ତ ମୁଖ୍ୟତଃ ଆମର ଯେତେବେଳେ ମୁଣ୍ଡବିନ୍ଧା ହେଇଥାଏ, ଆପଣ ଯେକୌଣସି ମୁଣ୍ଡବିନ୍ଧା ଯୋଉଟା ପ୍ରାଇମେରୀ ହେଡାକ୍ କଥା କୁହନ୍ତୁ, ଆମ ବ୍ରେନ ଭିତରେ ଥାଏ ସବୁ ବ୍ଲଡ ଭେସେଲ, ମେନିଞ୍ଜିଆଲ ଭେସେଲ ଏବଂ ଟ୍ରାଇଜେମିନାଲ ନର୍ଭ। ତ ଟ୍ରାଇଜେମିନାଲ ନର୍ଭ ଆଉ ବ୍ଲଡ ଭେସେଲ, ମେନିଞ୍ଜିଆଲ ଭେସେଲ ଭିତରେ କିଛି ଗୋଟେ କମ୍ପ୍ଲେକ୍ସ ଇଣ୍ଟରାକ୍ସନ ହେଇଥାଏ ଏବଂ କିଛି ଗୋଟେ କେମିକାଲ ସବୁ ଥାଏ, ତାର ଡିଷ୍ଟର୍ବାନ୍ସ ଫଳରେ ମୁଣ୍ଡବିନ୍ଧା ହେଇଥାଏ ଏବଂ ଯାହା ଫଳରେ ସେ ନର୍ଭ ଟ୍ରାନ୍ସମିଟ ହେଇ ଆମର ଅର୍ଦ୍ଧ କପାଳେ ମୁଣ୍ଡବିନ୍ଧା ହଉ, ପୁର କପାଳେ ମୁଣ୍ଡବିନ୍ଧା ହଉ, ପଛ ଭାଗ କିମ୍ବା ସାମ୍ନା ପଟ ମୁଣ୍ଡବିନ୍ଧା ହେଇଥାଏ। ତେଣୁ ଏଇ ଯୋଉ ଟେଫଲନ କଥା ଆମେ କହୁଛେ, ଏଇଟା କଣ କରାଯାଏ ନା ଯେତେବେଳେ ଗୋଟେ ମାଇନର ଇନସିଜନ ଦେଇ ଆମ ସ୍କଲ ପାଖରେ ଏଇ ଯୋଉ ଟେଫଲନ ମ୍ୟାଟେରିଆଲ ଟାକୁ ସେ ଯୋଉ ଟ୍ରାଇଜେମିନାଲ ନର୍ଭ ଅଛି ଏବଂ ମେନିଞ୍ଜିଆଲ ଭେସେଲ ଅଛି ତା ମଧ୍ୟରେ ଦିଆଯାଏ ଏବଂ ତା ମଧ୍ୟରେ ବ୍ୟାରିୟର ଟାଇପ ଦିଆଯାଏ, ଯାହା ଫଳରେ ଭେସେଲ୍ସ ଆଉ ନର୍ଭ ଆବନର୍ମାଲ ଇଣ୍ଟରାକ୍ସନ ହେଇପାରିବନି ଏବଂ ମୁଣ୍ଡବିନ୍ଧା କମିଯିବ। ଏଇ ମ୍ୟାଟେରିଆଲ ଟାକୁ ଅଲରେଡି ଆମେ ୟୁଜ କରିସାରିଛେ, ଯୋଉଟା ଟ୍ରାଇଜେମିନାଲ ନ୍ୟୁରାଲଜିଆ ଅଛି, ଯୋଉଟା ଗୋଟିଏ ସାଇଡ ଯୋଉଟା ମୁହଁଟା ବିନ୍ଧା ହୁଏ, ସେ ସମୟରେ ଏଇ ମ୍ୟାଟେରିଆଲଟା ୟୁଜ କରାଯାଇଛି, ଯୋଉଟା ଆମେ ମାଇକ୍ରୋଭାସ୍କୁଲାର ଡିକମ୍ପ୍ରେସନ କହିଥାଉ, ଯୋଉଥିରେ ବହୁତ ଭଲ ରେଜଲ୍ଟ ଆସିଥିଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ କରାଯାଇଥିଲା। ଏବେ ସେଟାକୁ ମୁଣ୍ଡବିନ୍ଧା ଯୋଉଟା ସ୍ପେସିଆଲି ଟ୍ରାଇଜେମିନାଲ କେଫାଲଜିଆର ଗୋଟେ ଅଛି, ସୁମ୍ପ ଟାଇପର ଗୋଟେ ମୁଣ୍ଡବିନ୍ଧା ଅଛି, ସେଥିରେ ଏଟା ବ୍ୟବହାର କରାଯାଉଛି।
ଡାକ୍ତର ଚୌଧୁରୀ, ମ୍ୟାଟେରିଆଲଟା ପ୍ରକୃତରେ କ'ଣ, ମାନେ କ'ଣ ପ୍ରକୃତରେ ମ୍ୟାଟେରିଆଲଟି?
ସେଟା ଗୋଟେ କେମିକାଲ, ଯୋଉଟା ଟେଟ୍ରାଫ୍ଲୋରୋଏଥେନ୍ ଆମେ କହିଥାଉ, ସେଟା ଗୋଟେ କେମିକାଲ। ଏଇ ଯୋଉ ଟେଫଲନ ମ୍ୟାଟେରିଆଲ ସେଟା ଗୋଟେ। ଏଥିରେ କଣ ଏଇଟା ଏଇଥିପାଇଁ ୟୁଜ କରାଯାଏ, ବିଭିନ୍ନ ଟାଇପର ଇମ୍ପ୍ଲାଣ୍ଟ ବି ଆମର ୟୁଜ କରାଯାଇଛି, କିଛିଟା ନି ସର୍ଜରୀ, କିଛିଟା ଆମ୍ପୁଟେସନ ଆମର ୟୁଜ କରାଯାଇଥାଏ।
ତ ଏଇଟା ଗୋଟେ ସଫ୍ଟ ମ୍ୟାଟେରିଆଲ, ଯୋଉଥିରେ କି ଜେନେରାଲି ସାଧାରଣତଃ ଲୋକାଲ ରିଆକ୍ସନ କିଛି ନଥାଏ। ବ୍ରେନ୍ ଭିତରେ କିମ୍ବା ବଡିର ଟିସ୍ୟୁ ଭିତରେ ଏଇଟା ଇଜିଲି ମାନେ ଆକ୍ସେପ୍ଟ ହେଇଥାଏ। କୌଣସି ବିଶେଷ ତାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ କିମ୍ବା କୌଣସି ଏହାର ସାଇଡ ଇଫେକ୍ଟ ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ସମୟରେ ଏଟାକୁ ବ୍ୟବହାର କଲୁ, ତ ବହୁତ ରୋଗୀଙ୍କ କ୍ଷେତ୍ରରେ ଦେଖାଗଲା କି ଏଇ ଯେ ଟେଫଲନ ମ୍ୟାଟେରିଆଲରେ ବି କିଛିଟା ରିଆକ୍ସନ ହଉଛି। ଏଇଟା ଏତେ ବି ସେଫ୍ ମ୍ୟାଟେରିଆଲ, ବହୁତ ଜାଗା ଆମେ ଦେଖିଛୁ ଟେଫଲନ ଗ୍ରାନୁଲୋମା ବି ହେଇଛି, ଯୋଉଟା କି ପରବର୍ତ୍ତୀ ସମୟରେ ମୁଣ୍ଡ ବିନ୍ଧା ବି ବ୍ୟାକ୍ କରିଛି, ଯୋଉଟା ଚାନ୍ସ ବହୁତ କମ, ମାନେ ବହୁତ କମ ଲୋକଙ୍କ ପାଖରେ ଦେଖାଯାଏ। କିନ୍ତୁ ଏଇଟା ଏବେ ଯୋଉ ପ୍ରାଇମେରୀ ହେଡାକ୍ ଟାଇପ ଯୋଉ ଏମାନେ ୟୁଜ କରୁଛନ୍ତି, କିଛିଟା ଟ୍ରାଇଜେମିନାଲ ହେଡାକ୍ ହୁଏତ ପରବର୍ତ୍ତୀ ସମୟରେ ମାଇଗ୍ରେନ ପେସେଣ୍ଟ ପାଇଁ ବି ସେମାନେ ୟୁଜ କରିପାରନ୍ତି। ତ ବହୁତ କମ ଲୋକଙ୍କ ପାଇଁ ଟ୍ରାଏଲ କରାଯାଇଛି ଏବଂ ସେମାନେ ଟ୍ରାଏଲ ଦେଖୁଛନ୍ତି କି 2/3, ମାନେ 2/3 ଲୋକଙ୍କ ପାଖରେ ଏଇଟା ବହୁତ ଭଲ ରେଜଲ୍ଟ ଦେଖାଉଛି। ଯଦି ପରବର୍ତ୍ତୀ ସମୟରେ ଗୋଟେ ଲାର୍ଜ ବେସ୍ ଟ୍ରାଏଲ ଗୋଟେ କରାଗଲା, ଅଧିକ ଲୋକଙ୍କ ପାଇଁ ଟ୍ରାଏଲ କରାଗଲା, ଯୋଉମାନଙ୍କୁ ରେଜିଷ୍ଟାନ୍ସ ହେଡାକ୍ ହଉଛି କିମ୍ବା ବାରମ୍ବାର ମୁଣ୍ଡ ବିନ୍ଧା ହଉଛି, ମେଡିସିନ ଖାଇଲା ଫଳରେ ବି କିଛି ଲାଭ ହଉନି, ତ ନିହାତି ଭାବରେ ଗୋଟେ ଆଶାଜନକ ପରିସ୍ଥିତି ଆସିବ, ଗୋଟେ ବହୁତ ଫଳପ୍ରଦ ଆସିବ।
ସାର୍, ଏ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଆମେ ଯେତେବେଳେ ଗୋଟେ ସିଗ୍ନାଲକୁ ବ୍ଲକ୍ କରୁଛନ୍ତି, ଯାହା ବ୍ରେନ୍କୁ ସିଗ୍ନାଲ ପହଞ୍ଚଉଛି, ନର୍ଭକୁ ବ୍ଲକ୍ କରୁଛନ୍ତି, ସେଠି ମାନେ କିଛି ଅସୁବିଧା ହେବ ନାହିଁ ଅନ୍ୟ ନର୍ଭ ପ୍ରତି ବା ମଣିଷ ଶରୀର ପ୍ରତି?
ଏବଂ ଏଇ ସବୁ ନା, ଏଇଟା ଆମେ ବ୍ଲକ୍ କରୁନେ। ଏଇଟା ହଉଛି ସିମ୍ପଲ ଜିନିଷ। ଆମର ଯେତେବେଳେ ଗୋଟେ ବ୍ରେନ୍ ଭିତରେ ଗୋଟେ ଟ୍ରାଇଜେମିନାଲ ନର୍ଭ ଥାଏ, ଯୋଉଟା ମୁଣ୍ଡ ବିନ୍ଧାର ମେନ୍ ନର୍ଭ, ଏବଂ ଗୋଟେ ମେନିଞ୍ଜିଆଲ ବ୍ରେନ୍ ଉପସ୍ତରରେ କିଛି ଗୋଟେ ଭେସଲ୍ସ ଥାଏ, ରକ୍ତ ନଳୀ ଥାଏ, ସେ ଦିଟାଙ୍କର ବେଳେ ବେଳେ କଣ ଆବନର୍ମାଲ ଇଣ୍ଟରାକ୍ସନ ହେଇଯାଏ। ଦେଖନ୍ତୁ, ସମସ୍ତଙ୍କ ବ୍ରେନରେ ତ ନର୍ଭ ଅଛି, ଭେସେଲ ଅଛି, କିନ୍ତୁ ସମସ୍ତଙ୍କ ସବୁବେଳେ ମୁଣ୍ଡ ବିନ୍ଧା ହୁଏନି। ଯେତେବେଳେ ସେ ଇଣ୍ଟରାକ୍ସନ ଟା ଆବନର୍ମାଲ ହେଇଯାଏ, ଯୋଉ କେମିକାଲ ଟ୍ରାନ୍ସମିଶନ ଦିଟା ଭିତରେ ଏକ୍ସଚେଞ୍ଜ ହୁଏ, ଯେତେବେଳେ ଆବନର୍ମାଲ ହୁଏ, ସେ ସମୟରେ ମୁଣ୍ଡ ବିନ୍ଧା ହୁଏ। ସେଇ କ୍ଷେତ୍ରରେ ଆମେ ଯଦି ଏଇଟା ବ୍ୟାରିୟର ଦେଇଦବା, ତାହେଲେ ସେ ଦିଟାର ଆବନର୍ମାଲ ଇଣ୍ଟରାକ୍ସନ ହବନି, କିନ୍ତୁ ରକ୍ତ ଶିରାଟା ତା ବାଟରେ କାମ କରୁଥିବ, ଏଇ ଯୋଉ ଟ୍ରାଇଜେମିନାଲ ନର୍ଭ ଯୋଉ ଶିରାଟା ଅଛି ସିଏ ବି ତା ବାଟରେ କାମ କରୁଥିବ। ବ୍ଲଡ ଭେସେଲ, ରକ୍ତ ନଳୀ ଏବଂ ଏଇ ଯୋଉ ଟ୍ରାଇଜେମିନାଲ ଶିରାଟା ଦି ଜଣ ଅଲଗା ଅଲଗା କାମ କରିବେ, କିନ୍ତୁ ଆବନର୍ମାଲ କନେକ୍ସନଟା ରହିବନି।
ସାର୍, ବାସ୍ତବ କ୍ଷେତ୍ରରେ ଆପଣଙ୍କୁ ଲାଗେ ଯେ ୟାକୁ ଲୋକମାନେ ବ୍ୟବହାର କରିବେ ଆଗାମୀ ସମୟରେ, ଔଷଧରୁ ସେମାନେ ମୁକ୍ତି ପାଇବେନି ବା ବିଭିନ୍ନ ପ୍ରକାରର ସବୁ ପ୍ରକାର ଉପଚାର ପରେ ମୁକ୍ତି ପାଇବେନି, ଆକୁ ବ୍ୟବହାର କରିବେ? ଆର ବହୁଳତାକୁ ନେଇକି ସାର୍ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ଯୋଉ ପ୍ରକାର ଯୋଉ ନର୍ଭ ବ୍ଲକ ଟା ଅଲରେଡି ଆମେ ବ୍ୟବହାର କରିସାରିଛେ। ମାଇଗ୍ରେନ କ୍ଷେତ୍ରରେ ଆମେ ଗୋଟେ ଅକ୍ସିପିଟାଲ ନର୍ଭ ବ୍ଲକ ଆମେ କରିଥାଉ ସାଧାରଣତଃ, ଯୋଉଥିରେ ଆମେ ଇଞ୍ଜେକ୍ସନ ମାଧ୍ୟମରେ କରିଥାଉ, ଯାହାର ରେଜଲ୍ଟ ଆମେ ଦେଖିଛେ ବହୁତ ଭଲ ଆସିଛି। ଯୋଉମାନେ ରେଜିଷ୍ଟାନ୍ସ ଅଛନ୍ତି, ଯୋଉମାନଙ୍କୁ 4-5 ପ୍ରକାର ମାଇଗ୍ରେନ ମେଡିସିନ ଖାଇଲା ପରେ ବି ବାରମ୍ବାର କଣ୍ଟିନ୍ୟୁ ମୁଣ୍ଡ ବିନ୍ଧା ହଉଥାଏ, ପ୍ରତ୍ୟେକ ଦିନ ମୁଣ୍ଡ ବିନ୍ଧା ହଉଥାଏ, ତ ସେ କ୍ଷେତ୍ରରେ ଅଲରେଡି ଆମେ ନର୍ଭ ବ୍ଲକ ଇଞ୍ଜେକ୍ସନ ମାଧ୍ୟମରେ କରୁଛୁ, ଯାହାର ରେଜଲ୍ଟ ବହୁତ ଭଲ ଆସିଛି। ତେଣୁ ଏଇ ଯୋଉ ପ୍ରକାର ଯୋଉ ଟ୍ରାଇଜେମିନାଲ ନ୍ୟୁରାଲଜିଆ କ୍ଷେତ୍ରରେ ଯୋଉ ଆମେ ଟେଫଲନ ମ୍ୟାଟେରିଆଲ ୟୁଜ କରୁଥିଲେ, ମାଇକ୍ରୋଭାସ୍କୁଲାର ଡିକମ୍ପ୍ରେସନ କଥା କହୁଥିଲି, ତା ରେଜଲ୍ଟ ଭଲ ଆସିଛି। କିନ୍ତୁ ଏବେ ଯୋଉ ମୁଣ୍ଡ ବିନ୍ଧା କ୍ଷେତ୍ରରେ ଯୋଉଟା ୟୁଜ କରାଯାଉଛି, ଟ୍ରାଇଜେମିନାଲ କେଫାଲଜିଆ କ୍ଷେତ୍ରରେ ଏଇଟା ଯୋଉ ବ୍ୟବହାର କରାଯାଉଛି, ଆ ନେଇକି ତ ବିଶେଷ ଗୋଟେ ଲାର୍ଜ ସ୍କେଲ ଷ୍ଟଡି ହେଇନି। ପ୍ରାୟ ସେମାନେ 40-50 ପାଖାପାଖି ପେସେଣ୍ଟ ଷ୍ଟଡି କରିଛନ୍ତି ଏବଂ ତାର ସବୁ କ୍ରାଇଟେରିଆ ବି ଏବେ ବି ତାର ରେଜଲ୍ଟ ଆସିବା ବାକି ଅଛି। ତେଣୁ ଗୋଟେ ଫୁଲ ଫ୍ଲେଜ୍ ଟ୍ରାଏଲ କଲେ ନିହାତି ଭାବରେ ଗୋଟେ ଭଲ ରେଜଲ୍ଟ ଆସିବ, ଆଶା ଆମେ କରୁଛୁ। ହୁଏତ ଆଗତ ଦିନରେ ଏଇଟା ରେଜଲ୍ଟ ଭଲ ଆସିବ। ସ୍ପେଶାଲ ମୁଁ କହିବି ଯୋଉମାନଙ୍କୁ ବାରମ୍ବାର।
ସାର୍, ଏଇ ଯୋଉ ଟେଫଲନ ଫିଟ୍ର ଯୋଉ ରହୁଛି, ଇମ୍ପ୍ଲାଣ୍ଟର ଫିଟ୍ର କାର୍ଯ୍ୟକ୍ରମ, ଇଏ କେତେ ସମୟର ହୋଇଥାଏ ଏବଂ ରିଭ୍ୟୁ ଆକୁ ବାରମ୍ବାର କରିବାକୁ ପଡ଼େ କି, ଏବଂ ପରବର୍ତ୍ତୀ ସମୟରେ ପଇସାକୁ ନେଇକି କ'ଣ ଆର ଉପରେ ଅଧିକ ସାର୍ ଆପଣଙ୍କର ସୂଚନା?
ହଁ, ଦେଖନ୍ତୁ, କଷ୍ଟ ଟିକେ ଅଧିକା ରହିବ। ଟେଫଲନ ଯେହେତୁ ଗୋଟେ ନୂଆ ମ୍ୟାଟେରିଆଲ, ଗୋଟେ ସିନ୍ଥେଟିକ ମ୍ୟାଟେରିଆଲ ଗୋଟେ, ପଇସା ତ ଟିକେ ଅଧିକା ଖର୍ଚ୍ଚ ହେଇପାରେ ଏବଂ ଏଇଟାକୁ ବାରମ୍ବାର ଆମକୁ ରିଭ୍ୟୁ କରିବାକୁ ପଡିବ, କାହିଁକିନା ଆମେ ଗୋଟେ ବ୍ରେନ୍ ଗୋଟେ ଇମ୍ପ୍ଲାଣ୍ଟ ଦେଇଛେ, ଆମେ ଗୋଟେ ଫରେନ୍ ଇମ୍ପ୍ଲାଣ୍ଟ ଦେଇଛେ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଭାବୁଥିଲେ ଯେ ଟେଫଲନ ମ୍ୟାଟେରିଆଲଟା ବହୁତ ସେଫ୍ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କିଛିଟା ଲୋକଙ୍କ ପାଖରେ ଏଇଟା ବି ରିଆକ୍ସନ କରୁଛି କିମ୍ବା କିଛିଟା ଗୋଟେ ଯୋଉ କହୁଥିଲି ଟେଫଲନ ଗ୍ରାନୁଲୋମା ହେଇକି ବି ପୁଣି ମୁଣ୍ଡ ବିନ୍ଧା ହଉଛି। ତେଣୁ ଆମକୁ ପ୍ରତି ପର୍ଯ୍ୟାୟକ୍ରମେ ପ୍ରତି 6 ମାସ ବର୍ଷକରେ ତାଙ୍କର MRI କରିବାକୁ ପଡିବ, ଦେଖିବାକୁ ପଡିବ ସେ ଇମ୍ପ୍ଲାଣ୍ଟଟା ମ୍ୟାଟେରିଆଲ ଠିକ ଜାଗାରେ ଅଛି କି ନାହିଁ, ଆଗକୁ ଖସି ଯାଇଛି କିମ୍ବା ଡିସପ୍ଲେସ୍ ହେଇଯାଇଛି ତ, କିମ୍ବା ତା ନେଇକି କିଛି ସାଇଡ ଇଫେକ୍ଟ ହଉନି ତ। ଯେ ଆମେ ଏମିତି ନୁହେଁ କି ଇମ୍ପ୍ଲାଣ୍ଟ ଦେଇଦେଲେ କି ଆମ ଜୀବନ ସାରା ମୁକ୍ତି ହେଇଗଲା, ଆଉ କିଛି କରିବାର ନାହିଁ, ସେଇଟା ନୁହେଁ। ଆମକୁ ଇମ୍ପ୍ଲାଣ୍ଟ ଦେଲା ପରେ ବି ରେଗୁଲାର ଡାକ୍ତରଙ୍କୁ ଆପଣ ପରାମର୍ଶ କରିବେ। ହୁଏତ ଆପଣ 6 ମାସ ବର୍ଷରେ MRI କରିବାକୁ ପଡିପାରେ, କଣ ସେ ଇମ୍ପ୍ଲାଣ୍ଟର ପୋଜିସନ ରହିଛି ଏବଂ ସେଇ ହିସାବରେ ଯଦି ବେଳେ ବେଳେ ଇମ୍ପ୍ଲାଣ୍ଟ କାମ ନ କଲେ ଆମକୁ ଆଡିସନାଲ ଏକ୍ସଟ୍ରା ମେଡିସିନ ବି ଦବାକୁ ପଡିପାରେ। ତେଣୁ ଏଗୁଡା ରେଗୁଲାର ଫଲୋଅପ ଦରକାର ପଡିବ। ଯେହେତୁ ଏ ନେଇ ଗୋଟେ ବିଶେଷ ଗୋଟେ ଲାର୍ଜ ସ୍କେଲ ଷ୍ଟଡି ହେଇନି, ତ ବିଶେଷ କିଛି ତଥ୍ୟ ଆମ ପାଖରେ ନାହିଁ, ନୂଆ ଜିନିଷଟା। ଏବଂ ଏଇ ଯୋଉ ଗୋଟେ ନୂଆ ଷ୍ଟଡି ଗୋଟେ କରାଯାଇଛି, ସ୍ପେଶାଲି ସେମାନେ ଯୋଉ ଲଣ୍ଡନରେ ଯୋଉ ଷ୍ଟଡିଟା କରିଛନ୍ତି ୟୁକେରେ, ଗୋଟେ 2014ରୁ ଜଣେ ଲୋକ କଣ୍ଟିନ୍ୟୁ 7-8 ବର୍ଷ ଯାଏଁ ମୁଣ୍ଡ ବିନ୍ଧାରେ ବହୁତ ମାନେ କଷ୍ଟ ପାଉଥିଲା। ତେଣୁ ସେ ଏମିତି ମୁଣ୍ଡ ବିନ୍ଧା ହଉଥିଲା କି ସେ ସୁଇସାଇଡ କରିବାକୁ ଯାଉଥିଲା। ସେଇ କ୍ଷେତ୍ରରେ ସେମାନେ ଟ୍ରାଏ କରିଛନ୍ତି ଆଉ ବହୁତ ଭଲ ରେଜଲ୍ଟ ପାଇଛନ୍ତି। ତ ସେଟାକୁ ବେସ୍ କରି ସେମାନେ ଟ୍ରାଏଲ ଆଗକୁ ବଢଉଛନ୍ତି। ଯଦି ସକ୍ସେସ ହେଲା, ଆଶା ରହୁଛି ସକ୍ସେସ ହେଇପାରେ, କିନ୍ତୁ କେତେ ରେଜଲ୍ଟ ଆସିବ, କୋଉ ଗ୍ରୁପ ଲୋକ ପାଇଁ ସକ୍ସେସ ହେବେ, ରେଜିଷ୍ଟାନ୍ସ ଲୋକଙ୍କ ପାଖରେ କେତେ ସକ୍ସେସ ହବ, ମେଡିସିନ କମ୍ପାରିଜନ ଏବଂ ମ୍ୟାଟେରିଆଲ କମ୍ପାରିଜନ, ତାର ବି ଗୋଟେ କମ୍ପେୟାର ଷ୍ଟଡି କରିବାକୁ ପଡିବ। ଯଦି ମେଡିସିନ ଯୋଉ ରେଜଲ୍ଟ ପାଉଛେ, ଟେଫଲନ ଇମ୍ପ୍ଲାଣ୍ଟ ଦେଲା ପରେ ସେ ରେଜଲ୍ଟ ଯଦି ଆମେ ପାଇବା, ତ କିଛି ଫରକ ହବନି। ତେଣୁ ଆମକୁ ଗୋଟେ କମ୍ପେୟାର ଷ୍ଟଡି କରିବାକୁ ପଡିବ, ହେଡ ଅନ୍ ଟ୍ରାଏଲ ବି କରିବାକୁ ପଡିବ। ତ ବିଭିନ୍ନ ଫେଜରେ ଟ୍ରାଏଲ କଲା ପରେ ଯଦି ଷ୍ଟଡି ଆସିବ, ତ ନିହାତି ଗୋଟେ ନୂଆ ଦିଗ ଆସିବ।
ଇଏ ସାର୍ ପ୍ରାରମ୍ଭିକ ଆକଳନରୁ କିଛି ତଥ୍ୟ ଯାହା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ସବିଶେଷ ରିପୋର୍ଟ ଆସିପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ନ୍ୟୁରୋ ସର୍ଜରିଆନ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳିବ, ୟାକୁ ନେଇକି ମଧ୍ୟ ଡାକ୍ତରମାନେ, ବୈଜ୍ଞାନିକମାନେ କାର୍ଯ୍ୟକ୍ରମ ଆଗକୁ ବଢ଼େଇଛନ୍ତି। ଯେଉଁ ଟେଫଲନ୍ ଇମ୍ପ୍ଲାଣ୍ଟର କଥା ସାର୍ ବୁଝାଉଥିଲେ ଯେ କ'ଣ ପ୍ରକୃତରେ କରିବାକୁ ପଡ଼ିବ, ଆଗାମୀ ସମୟରେ ଏହାକୁ ନେଇକି ଟ୍ରାଏଲ ଅଧିକ ହେଇପାରେ ଏବଂ ଏବେ ବି ଟ୍ରାଏଲ ଚାଲିଛି। ସବିଶେଷ ଏବଂ ସର୍ବିଶେଷ ରିପୋର୍ଟ ମଧ୍ୟ ଆଗାମୀ ସମୟରେ ଆସିପାରେ, ଯାହାଦ୍ୱାରା ଆମକୁ ମୁଣ୍ଡବିନ୍ଧାରୁ ବ୍ୟାପକ ଉପଚାର ସତ୍ତ୍ୱେ ଯେତେବେଳେ ମୁକ୍ତି ମିଳୁନି, ଇଏ ଆମକୁ କୋଉଠି ନା କୋଉଠି ମୁଣ୍ଡବିନ୍ଧାରୁ ସବୁଦିନିଆ ମୁକ୍ତି ଦେଇପାରିବ କି, ଇଏ କଥା ଆଗାମୀ ସମୟରେ ଆସିବ। ସମୟ ସରିଛି ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତିନିଟି ଖାସ୍ ଖବର ଯାହା ପରେ ଆମେ ଚର୍ଚ୍ଚା କରୁଥିଲେ। ନମସ୍କାର।